ଓଲଟିଲା ଅଟୋ, ଚାଲିଗଲା ଜଣଙ୍କ ଜୀବନ। ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଏହି ଦୁର୍ଘଟଣା ଫଳରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି, ଆଉ ଉଜୁଡ଼ି ଯାଉଛି କେତେକ ପରିବାର। ଝିଅ ଘରକୁ ଫେରିଲା ବେଳେ ଭାରସାମ୍ୟ ହରାଇ ଅଟୋ ଓଲଟି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲାରେ। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନ ସମୟରେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା 53 ନମ୍ବର ଜାତୀୟ ରାଜପଥ ତାରଙ୍ଗ ଗ୍ରାମ ନିକଟରେ ଏକ ପାସେଞ୍ଜର ଅଟୋ ଯାଉଥିଲା। ସେହି ଅଟୋରେ ମୃତ ବ୍ୟକ୍ତିଙ୍କ ସହିତ ତାଙ୍କ ସ୍ତ୍ରୀ ଓ ଝିଅକୁ ଧରି ଶାଶୁଘରୁ ନିଜ ଘରକୁ ଯାଉଥିଲେ। ହେଲେ କିଏ ଜାଣିଥିଲା ବାଟରେ ଏମିତି କାଳ ଜଗି ବସିଥିବ ବୋଲି। ତାରଙ୍ଗଠାରେ ରାସ୍ତା ସମ୍ପ୍ରସାରଣ କାମ ଚାଲୁଥିଲା ବେଳେ ବିପରୀତ ଦିଗରୁ ଏକ ହାଇୱା ଟ୍ରକ୍ ଆସୁଥିଲା। ଅଟୋ ଚାଳକ ଜଣକ ରାସ୍ତା ସାଇଡ୍ ଦେବା ସମୟରେ ଭାରସାମ୍ୟ ହରାଇଥିଲେ। ତେବେ ଅଟୋଟି ଭାରସାମ୍ୟ ହରାଇବା ଫଳରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତାଙ୍କ ସ୍ତ୍ରୀ ଓ ଝିଅ ଆହତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ଏହି ଖବର ପାଇ ରିଆମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଅଟୋଟିକୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ଏହି ଦୁର୍ଘଟଣା ପରେ ଅଟୋ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ମିଳିଛି। ଏନେଇ ରିଆମାଳ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଦେଓଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।